ଜବତ ବାଣ ତିଆରି ସାମଗ୍ରୀକୁ ଡିସ୍ପୋଜାଲ କଲା ବମିଂ ସ୍କ୍ୱାଡ୍। ଆସିକା ପୋଲିସ ଦ୍ୱାରା ଲକ୍ଷାଧିକ ଟଙ୍କାର ବାଣ ପ୍ରସ୍ତୁତିର ବିସ୍ଫୋରକ ସାମଗ୍ରୀ ଜବତ। ଏହାସହ ଗୋଟିଏ ପିକଅପ୍ ଭ୍ୟାନ୍, ଗୋଟିଏ ଡାଲା ଅଟୋ, ଗୋଟିଏ ବାଇକ୍ ସହ 4 ଜଣ ଗିରଫ। ସୂଚନା ପ୍ରକାରେ ଗତ ଗୁରୁବାର ଦିନ ପିକଅପ୍ ଭ୍ୟାନ୍ରେ ବାଣ ପ୍ରସ୍ତୁତି ପାଇଁ ଆବଶ୍ୟକ ବିସ୍ଫୋରକ ସାମଗ୍ରୀ ଆସିକା ନୂଆଗାଁ ନିକଟରେ ଗୋଟିଏ ଡାଲା ଅଟୋକୁ ଅନଲୋଡ କରିବାର ଆସିକା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରୁ ବିସ୍ଫୋରକ ସାମଗ୍ରୀ ସହ 4 ଜଣଙ୍କୁ ଗିରଫ କରି କୋର୍ଟ ପଠାଇଥିବା ବେଳେ ବିସ୍ଫୋରକ ସାମଗ୍ରୀକୁ ବୋମିଂ ସ୍କ୍ୱାଡ୍ ସହାୟତାରେ ସନ୍ଧ୍ୟା ସମୟରେ ମଙ୍ଗଳପୁର ନିକଟରେ ଥିବା ଏକ ନିରୋଳା ସ୍ଥାନରେ ଡିସ୍ପୋଜାଲ କରାଯାଇଛି। ପାଖାପାଖି 500 କିଲୋରୁ ଉର୍ଦ୍ଧ୍ୱ ବିସ୍ଫୋରକ ସାମଗ୍ରୀକୁ ଅଗ୍ନିଶମ ବାହିନୀ ଓ ପୋଲିସର ଉପସ୍ଥିତିରେ ନିଆଁ ଲଗାଇ ନଷ୍ଟ କରାଯାଇଥିବା ସୂଚନା ମିଳିଛି।
କହ ବାପ।
ନିର୍ମଳ ହାତରେ ପଠେଇଲିଣି।
ନାଇଁ ତ।
ନିର୍ମଳ କଣ୍ଟାକ୍ଟ କରୁଛୁ।
ଡାଉନ ଡୋର।
କୁମ୍ପି ଜାଗା, ହଁ। ଦେଖିଲେ ଭୁଲ ଏଠି ଦେଖିବାର ଅଛି। ସିଜରରେ ମଷ୍ଟ ସାର୍, ସେ ମାଗିଆନୁ ଆଣିବେ, ସେମାନେ ମାଲ କହିଦେବେ।